ରଙ୍ଗ ବେରଙ୍ଗର କାରୁକାର୍ଯ୍ୟ, ଭଳିକି ଭଳି ଚୁଡ଼ି ସହ ଅନେକ ଆକର୍ଷଣୀୟ ଜିନିଷ। ରାଜା ରାଜୁଡ଼ା ଅମଳରୁ ଚାଲିଛି କୌଳିକ ବୃତ୍ତି। ଖାଲି ରାଜ୍ୟରେ ନୁହେଁ, ବିଦେଶରେ ବି ରହିଛି ଏହାର ଚାହିଦା। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଶଙ୍ଖାରୀ ସାହିରେ ରହୁଥିବା ପାତ୍ର ପରିବାର କଥା। ପୂର୍ବଜମାନଙ୍କ ଦ୍ୱାରା ଚାଲି ଆସୁଥିବା ଏହି ଲାଖ ଶିଳ୍ପର ପରମ୍ପରାକୁ ଏବେ ବଜାୟ ରଖିଛନ୍ତି ସ୍ୱର୍ଗତ ତ୍ରିପୁରାରୀ ପାତ୍ରଙ୍କ ଝିଅ ସୁଶ୍ରୀ ପ୍ରଭାତୀ ପାତ୍ର। ବର୍ତ୍ତମାନ ସୁଶ୍ରୀ ଲାଖ ଶିଳ୍ପକୁ ନେଇ ରାଜ୍ୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ବର୍ତ୍ତମାନ ସେ ନବରଙ୍ଗପୁର ଜିଲ୍ଲାରୁ ରାଜ୍ୟ ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦର ସଦସ୍ୟା ଭାବେ ମନୋନୀତ ହୋଇ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି। ଜଣେ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ଚାକିରି ନକରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ପ୍ରେରଣା ଯୋଗାଇଛନ୍ତି। କେବଳ ରାଜ୍ୟ ନୁହେଁ, ଏହି ଲାଖ ଶିଳ୍ପ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକା ଭଳି ଦେଶରେ ଏହାକୁ ପସନ୍ଦ କରିବାକୁ ଲାଗିଲେଣି ଲୋକ ଏବଂ ଆଗାମୀ ଦିନରେ ଏହାକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଆଶା ରହିଥିଲେ ବି କଞ୍ଚାମାଲ ଅଭାବଜନିତ କାରଣରୁ ଏହାକୁ ଚଳାଇବା କଷ୍ଟସାଧ୍ୟ ହେଉଥିବା କହିଛନ୍ତି ସୁଶ୍ରୀ।
କଞ୍ଚାମାଲ ଆମ ଏରିଆରେ ତ ଲାଖ କଲେକ୍ଟ, ସେ ଲାଖ ଆମେ କେମିତି ପାଇବୁ? ଆମେ ସରକାରଙ୍କୁ ମଧ୍ୟ ବହୁତ ଥର ଜଣାଇଥିଲୁ, ଆଉ କେଉଁଠୁ କିଛି ବି ଆମେ ଆନ୍ସର୍ ପାଇନୁ ଏତେବେଳେ ଯାଏଁ। ତାଙ୍କୁ ଦେଖା କରିକି ଆମେ କହିଥିଲୁ ଲାଖ ଏମିତି ଚାଲାଣ ହେଇଯାଉଛି ସାର୍ କି। ତାପରେ ସେମାନେ ସମସ୍ତେ, ଆମର କଲେକ୍ଟର ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କାମ କେମିତି ଡେଭଲପ୍ ହେବ, କ'ଣ ହେବ, କଲେଜ ଲାଖର ଆଉ କେମିତି ମିଳିବ, ଲାଖ ସୁବିଧାରେ ଆମେ ପାଇପାରିବୁ। ସେମାନେ ବହୁତ ଚେଷ୍ଟା ଚଲେଇଛନ୍ତି। ଆମର DFO, collector, ଆମର DFO, collector.
ରାଜ୍ୟ ସରକାରଙ୍କ ଦ୍ୱାରା ବିଶ୍ୱ ହକି ଖେଳ ପାଇଁ 2018 ମସିହାରେ 800 ସଂଖ୍ୟକ ଲାଖ ଶିଳ୍ପ ତିଆରି ଉପହାର ପ୍ରସ୍ତୁତ କରାଯାଇ ଭେଟି ଦିଆଯାଇଥିଲା। ଲାଖ ଯୋଗାଇ ଦିଆଯାଉନଥିବାରୁ ଲାଖ କାରିଗର ଚିନ୍ତାରେ ରହିଛନ୍ତି। ସରକାରଙ୍କ ତରଫରୁ ଲାଖ ଯୋଗାଇବା ସହ ସହଯୋଗର ହାତ ବଢ଼ାଇ ପାରିଲେ ଅନେକ ପରିବାର ଉପକୃତ ହୋଇପାରନ୍ତେ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜିଲ୍ଲାରେ ଶିଳ୍ପକୁ ଗୁରୁତ୍ୱ ଦେଲେ ସରକାରଙ୍କ ମହିଳା ମିଶନ ଶକ୍ତି ଦୃଢ଼ ହୋଇପାରିବ ବୋଲି ଆଶା କରାଯାଉଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।